ଭୁବନେଶ୍ୱର ରାଜଭବନ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାକୁ 2 ଦିନ ବିତିଯାଇଛି। ଦୁର୍ଘଟଣାସ୍ଥଳରେ ତନାଘନା ଚଳାଇଛନ୍ତି ଟେକ୍ନିକାଲ କର୍ମଚାରୀ। ବିସ୍ଫୋରଣ ପରେ ସୃଷ୍ଟି ଗର୍ତ୍ତରେ ପଡ଼ିଥିବା ମାଟି ଖୋଳାଯାଇ ଅନୁଧ୍ୟାନ କରୁଛନ୍ତି। ସେପଟେ ଠିକା ସଂସ୍ଥାର 4 କର୍ମଚାରୀଙ୍କ ପରିଚୟ ମିଳିଛି। ଏମାନେ ସମସ୍ତେ ଫରିଦାବାଦରେ ଥିବା ସୂର୍ଯ୍ୟ ଶକ୍ତି ଭେସେଲ ପ୍ରାଇଭେଟ ଲିମିଟେଡର କର୍ମଚାରୀ। ଆଇଓସିଏଲ୍ ଥାର୍ଡ ପାର୍ଟି ହିସାବରେ ଏମାନଙ୍କ ସହିତ ଟେଣ୍ଡର କରିଛି, କିନ୍ତୁ ଅଲେଖ ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କର ଏପର୍ଯ୍ୟନ୍ତ ପରିଚୟ ମିଳିପାରିନାହିଁ। ସେପଟେ ପେଟ୍ରୋଲ ପମ୍ପ ଅଞ୍ଚଳର ପ୍ରଭାବିତ ଲୋକେ ଏବେ ବି ଭୟଭୀତ ହୋଇ ରହିଛନ୍ତି। କିଭଳି ରହିଛି ସେମାନଙ୍କ ସ୍ଥିତି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ବିସ୍ଫୋରଣରେ କେବଳ ଯେ ପେଟ୍ରୋଲ ପମ୍ପ ଧ୍ୱଂସ ବିଧ୍ୱଂସ ହୋଇଥିଲା ତାହା ନୁହେଁ, ତା ପାଖାପାଖି ଅଞ୍ଚଳରେ ଯେଉଁ ଦୋକାନ ଥିଲା, ଦୋକାନ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥିଲା। ସେ ଓମ୍ଫେଡ଼ କଥା କୁହନ୍ତୁ, ଫାଷ୍ଟଫୁଡ଼ କଥା କୁହନ୍ତୁ, ସବୁଠି ଏହାର ପ୍ରଭାବ ପଡ଼ିଥିଲା। ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ବିଏମ୍ସି ତରଫରୁ ସଫେଇ କାର୍ଯ୍ୟ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଓମ୍ଫେଡ଼ ସେଠାରେ ଥିଲା କିମ୍ବା ଅଲଗା ଦୋକାନ ଥିଲା, ସେ ଦୋକାନକୁ ବର୍ତ୍ତମାନ ବିଏମ୍ସି ଖୋଲିବା ପାଇଁ ପରମିସନ୍ ଦେଇନି କି ସରକାରୀ ତରଫରୁ ତାଙ୍କ ପାଖକୁ କେଉଁ ଅଧିକାରୀ ଆସିଛନ୍ତି ନା ନାହିଁ, ତାଙ୍କ ଭଲ ମନ୍ଦ ପଚାରି ବୁଝିଛନ୍ତି କି ନାହିଁ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ନେବା। ଭାଇ, କ'ଣ କହିବେ, ଯେଉଁଭଳି ଭାବେ ତୁମ ଦୋକାନଟା ବର୍ତ୍ତମାନ ସୁଦ୍ଧା ମଧ୍ୟ ବନ୍ଦ ରହିଛି, ଯେହେତୁ ପେଟ୍ରୋଲ ପମ୍ପକୁ ଲାଗିକି ଥିଲା, ଆପଣଙ୍କୁ ସରକାରୀ ସ୍ତରରୁ କୌଣସି ଅଧିକାରୀ କିମ୍ବା ଆସିକି ପଚରା ଉଚରା କଲେଣି କି? ସହାୟତା କଥା କୁହନ୍ତୁ କିମ୍ବା ସହଯୋଗ କଥା କୁହନ୍ତୁ କିମ୍ବା ସ୍ୱାସ୍ଥ୍ୟ ଅବସ୍ଥା କଥା କୁହନ୍ତୁ।
ସାର୍, ଆମ ପାଖକୁ ଏପର୍ଯ୍ୟନ୍ତ କେହି ଆସିକି ପହଞ୍ଚି ନାହାନ୍ତି। ଆମେ ବି ଏଠି ଆସିକି 2 ଦିନ ହେଲା ବୁଲୁଛୁ ଦୋକାନ ଖୋଲିକି ଦେଖିବା ପାଇଁ ଅବସ୍ଥା କେମିତି କ'ଣ ଅଛି। ଆମକୁ ବି ଭିତରକୁ ଯିବାକୁ ଦେଉନାହାନ୍ତି। ଆମେ ବି ଚାହୁଁଛୁ ଆମର କ'ଣ କ୍ଷତିପୂରଣ ହେଇଛି ଆମେ ଟିକେ ଦେଖିବୁ କି କ'ଣ କି ଜିନିଷ କିଛି ବଞ୍ଚିଛି ଯଦି ଆମେ କି ତାକୁ ଘରକୁ ନେଇକି ଏମିତି କ'ଣ କିଛି ସହାୟକ ପାଇବୁ କି କ'ଣ କରିବୁ, ସେତକ ବି କରିବା ପାଇଁ ଆମକୁ ଦେଉନାହାନ୍ତି ଅନୁମତି। ଆମେ କେମିତି ବଞ୍ଚିବୁ ଏବେ? ରିସେଣ୍ଟ ଆମର ଏଇଠି କୋଭିଡ଼ ଯାଇଥିଲା, ସେଥିରେ ବି ଆମର ବହୁତ କ୍ଷତି ସହିଛୁ। ଦୋକାନ ଆମେ ଭଡ଼ାରେ ନେଇକି ଚଲାଉଛୁ, ସେଥିରେ ବି ମାଲିକ ଭଡ଼ା ବି କିଛି ଛାଡ଼ିଲେନି। ଏବେ ପୁଣି ରିସେଣ୍ଟ ଏପରି କାଣ୍ଡ ହେଲାଣି, ଆମେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ୁଛୁ ସାର୍। ଆମେ କେମିତି ବଞ୍ଚିବୁ ବି ଏବେ କିଛି ଜାଣିପାରୁନୁ ସାର୍।
କେହି ଆସିନାହାନ୍ତି, କେଉଁ ସରକାରୀ ଅଧିକାରୀ କେହି ଆସିନାହାନ୍ତି। ଦୋକାନ ତ ଟୋଟାଲି ଚୂନା ହେଇଯାଇଛି। ଆମେ ଆକ୍ଚୁଆଲି ଏଇନିକା ଚାହୁଁଛୁ ଯେ ଆମକୁ ନ୍ୟାୟ ମିଳୁ, ଆମ କ୍ଷତିପୂରଣ ଦିଆଯାଉ ସରକାରଙ୍କ ତରଫରୁ କି ଆଇଓସିଏଲ୍ ତରଫରୁ ଆମକୁ କ୍ଷତିପୂରଣ ଦିଆଯାଉ। କାରଣ ଆମେ ସବୁ ଦୋକାନ କରିକି ପେଟ ଚଳୁ, ଆମ ସେ ପେଟକୁ ତ ନାତ ମାରିଦେଲେ ସରକାର, ମାନେ ଏଇଭଳିଆ କାଣ୍ଡ ହେଲା। ସରକାର ବି ଆମ ପାଖକୁ କେହି ଆସିନାହାନ୍ତି, ଆମେ କାହାକୁ କ'ଣ ରିକ୍ୱେଷ୍ଟ କରିବୁ? ଆମେ ବି ଆପ୍ଲିକେସନ୍ ଏପର୍ଯ୍ୟନ୍ତ ଦେଇନାହୁଁ, କାରଣ ଆମ ଦୋକାନ ତ ଖୋଲିଲେ ସିନା ଆମେ ତା ଫଟୋ ଫଟୋ ଉଠେଇକି ହଁ ଥାନାରେ ଏଫଆଇଆର୍ ଦେବୁ କି ଯେଉଁଠି ହେଲେ ଏଫଆଇଆର୍ ଦେବୁ। ସେ
ଦୋକାନ ଖୋଲିବାକୁ ଆସିଲା ବେଳକୁ ଅଧିକାରୀ, ଯେଉଁ ପୋଲିସ ଅଧିକାରୀ ଅଛନ୍ତି, କ'ଣ କହୁଛନ୍ତି ଆପଣ?
ସେମାନେ ମନା କରୁଛନ୍ତି, କହିଲେ ଏ ଟୋଟାଲ୍ କ୍ଲିଅର୍ ପରେ ତୁମେ ଯାଇକି ଦୋକାନ ଖୋଲିବ। ଆମେ ସେଥିପାଇଁ କହୁଛୁ ଯେ ଆମେ ଦୋକାନ ଖୋଲିଲେ ଆମ ଭିତରେ ଯାହା ଅବସ୍ଥା ହେଇଛି ସବୁ ଆମେ ପୁଣି ଥରେ ଦେଖିବୁ, ଫଟୋ ଉଠେଇକି ଯାହା ହେଲେ ଗୋଟେ କ'ଣ କରିବୁ ନା, ସେସବୁ କରି ଦେଉନାହାନ୍ତି ଟୋଟାଲ୍ ଅଧିକାରୀ।
ମୋର ଏଠି ଦୀର୍ଘ 20 ବର୍ଷ ହେଲା ଏଠି ଫୁଟପାଥରେ ବେପାର କରି ଆସୁଛି। ଏଇଠୁ ପେଟ ପୋଷିକି ଆଜି 20 ବର୍ଷ ହେଲା ଏଇ ଜାଗାରେ ଚଳି ଆସୁଛି। ଏପରି ଯାହା ମୋର ଜିନିଷପତ୍ର ଥିଲା, ଏଇ ଯେଉଁ ବ୍ଲାଷ୍ଟ ହେଲା, ଏତେ ମୋ ସବୁ ଜିନିଷପତ୍ର କ୍ଷତି ହେଇଯାଇଛି। ଏତେ କିଛି ଜିନିଷ ମୁଁ ପାଉନି ଏଥିରୁ, ଅଧେ କୁଆଡ଼େ କୁଆଡ଼େ ସବୁ ଉଡ଼ିକି ଯାଇଛି, ମୁଁ କିଛି ଜିନିଷ ପାଉନି। ଚାରି ଛପର ଘର ସବୁ ଉଡ଼ି ଯାଇଛି। କିନ୍ତୁ ଆପଣ କୌଣସି ସରକାର ତରଫରୁ କୌଣସି ଅଧିକାରୀ ଟିକେ ଆସି ପଚାରି ନାହାନ୍ତି କ'ଣ ହେଇଛି କ'ଣ ନାହିଁ, ତାଙ୍କ ଦେହ ପା କେମିତି ଅଛି, ଭଲ ମନ୍ଦ ଅଛି, କିଛି ଏପର୍ଯ୍ୟନ୍ତ ପଚରା ଉଚରା କିଛି କରିନାହାନ୍ତି। କିନ୍ତୁ ଆମକୁ କ୍ଷତିପୂରଣ ଦେଲେ ଆମେ ଟିକେ ଶାନ୍ତିରେ ଟିକେ ଚଳିବୁ ଆଉ ବଞ୍ଚିବୁ କେମିତି, ସେଇଟା ସରକାରଙ୍କ ଉପରେ ନିର୍ଭର।
ନିଶ୍ଚିନ୍ତ ଆମେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ସମସ୍ତଙ୍କର ଗୋଟିଏ କଥା ଅଛି, ସମସ୍ତେ ପରିଶ୍ରମ କରି ଅର୍ଜିତ ଅର୍ଥରେ ଯେଉଁ ବ୍ୟବସାୟ ଆରମ୍ଭ କରିଥିଲେ ତାହା ବର୍ତ୍ତମାନ କରୋନା ପରେ ଯେତେବେଳେ ଏ ବିସ୍ଫୋରଣ ହେଇଛି, ବିସ୍ଫୋରଣ ନିହାତି ରୂପରେ ତାଙ୍କର କ୍ଷୟକ୍ଷତି ହୋଇଛି। କେମିତି ଦୋକାନର ସ୍ଥିତି କ'ଣ ଅଛି ମଧ୍ୟ ପୋଲିସ ବାଲା ଭିତରକୁ ଛାଡ଼ୁନାହାନ୍ତି, ଦେଖାଇବା ପାଇଁ ଛାଡ଼ୁନାହାନ୍ତି। ନିହାତି ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସର ଅଧିକାରୀ ଏଭଳି କାମ କରୁଛନ୍ତି, କିନ୍ତୁ ତାଙ୍କର ବି ଯେହେତୁ ଦୋକାନ ରହିଛି, ପାରିଶ୍ରମିକ ଅର୍ଥ ତା ଭିତରେ ପୁଞ୍ଜି ନିବେଶ ହେଇଛି, ନିହାତି ରୂପରେ ସମସ୍ତଙ୍କ ମନରେ ବର୍ତ୍ତମାନ କ୍ଷୋଭ ଅଛି, ତା ସହିତ ଦୁଃଖ ବି ଅଛି।